ମାଡ଼ି ଚାଲ।
ହଁ।
ଜବରଦସ୍ତ ରୋଷେଇ, ଜବରଦସ୍ତ।
ଜୟ ଜଗନ୍ନାଥ, ମୁଁ ଲିପୁନ। ଆଜି ଆମେ ଷ୍ଟାର୍ଟ କରିବାକୁ ଯାଉଛୁ ଆମ ଚ୍ୟାନେଲ, ଠିକ ଅଛି? ତ ଆସନ୍ତୁ, ବର୍ତ୍ତମାନ ହେଉଛି ଚୁଲି ପୂଜା ହବ। ଫାଷ୍ଟ ଆମେ ଚୁଲି ପୂଜା କରିକି ଆମ ପ୍ରୋଗ୍ରାମକୁ ଆମେ ଆଗେଇ ଯିବୁ। ଜଗନ୍ନାଥଙ୍କ ନାମ ନେଇକି ଆମ ଚ୍ୟାନେଲଟିକୁ ଆମେ ଷ୍ଟାର୍ଟ କରିବାକୁ ଯାଉଛୁ। ଜୟ ଜଗନ୍ନାଥ, ଜୟ ଜଗନ୍ନାଥ। ସାଙ୍ଗମାନେ, ଆଜି ଚାଲନ୍ତୁ ଭାକୁର ମାଛ, ଦେଶୀ ଭାକୁର ମାଛ ଏଇ ଦେଖ।
ଚାଲ, ଚାଲ। ବଡ ଭାକୁର।
ହଁ।
ଆଜି ଖାଇବା ପୁରା ମଜିକିରି ଖାଇବା ପୁରା।
ପେଟି ଭାଇ।
ମଜା କରିକି ଖାଇବା।
ପେଟି ଦେଖିଛୁ, ପେଟି ମୁହଁ ଦେଖିଛୁ ଦେଶୀ। ସାଙ୍ଗମାନେ, ତ ଆଜି ଆମର ପ୍ରଥମ ଭିଡ଼ିଓରେ ଆମେ ବନେଇବାକୁ ଯାଉଛୁ ମାଛର ଦୁଇଟା ଆଇଟମ୍। ଗୋଟେ ହେଉଛି ବେଙ୍ଗଲ ଷ୍ଟାଇଲରେ ମାଛ ତେଲ୍ ଝାଳ, ଆଉ ଗୋଟେ ହେଉଛି ଆନ୍ଧ୍ରା ଷ୍ଟାଇଲ ମାଛ ଝୋଳ।
ଯୋଉ ଝୋଳରେ ଭାଇ ଅଦା କି ରସୁଣ ପଡିବ ନାହିଁ।
ସାଙ୍ଗମାନେ, ସେଥିରେ ତେନ୍ତୁଳି ପଡୁଛି, ବହୁତ କ୍ୟାଲସିୟମ ଅଛି, ଖାଇକି ଟେଷ୍ଟ କରନ୍ତୁ। ଆମ
ଆମ ଚ୍ୟାନେଲ ବଢିଆ ଚ୍ୟାନେଲ, ସବସ୍କ୍ରାଇବ କରିକି ଦେଖନ୍ତୁ।
ସବସ୍କ୍ରାଇବ କରନ୍ତୁ।
ସାଙ୍ଗମାନେ, ଜଗନ୍ନାଥଙ୍କ ଆଶୀର୍ବାଦ ଆଉ ଆପଣମାନଙ୍କ ସପୋର୍ଟ ହିଁ ଦରକାର। ଆଜି ଆମେ ଆଗେଇ ଯାଉଛୁ ଆମର ପ୍ରଥମ ଭିଡ଼ିଓକୁ। କଣ କହୁଛ ସାଙ୍ଗମାନେ? ଜୟ ଜଗନ୍ନାଥ, ମାଡ଼ି ଚାଲ।
ଜୟ ଜଗନ୍ନାଥ।
ଚଲ ଚଲ, ଏ ଚଲ, ବହୁତ କାମ ଅଛି, ବହୁତ କାମ ଅଛି। ଉଠ, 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 ସାଙ୍ଗମାନେ, ମାଛ ଛଡା ଚାଲିଛି।
ମାଛ କଟା ହବ ମାଛ।
ଆମ ଗୌତମ ଭାଇ ବର୍ତ୍ତମାନ ମାଛ ଛଡଉଛନ୍ତି, ଠିକ ଅଛି?
ଆଜି ପୁରା
ଭାଇ, ମାଛଟା କେମିତି ଦେଶୀ ମାଛ ତ?
ଦେଶୀ, ପୁରା ଫୁଲ ଦେଶୀ ନା।
ହଁ, ମୁହଁଟା ତା ମୁହଁଟା ଦେଖିବ।
ମୁହଁଟା ଦେଖୁନ।
ହଁ?
ଫୁଲ ଦେଶୀ ମାଛ।
ହଁ ଭାଇ, ହଁ।
ତ ଫୁଲ ଦେଶୀ।
ହଁ, ଭାଇ, ଦେଶୀଟା ନା। ଭାଇ, କେତେ କିଲୋ ଅଛି?
4.5 କିଲୋ।
କଣ କହୁଛ?
ହଁ, ସକାଳୁ ଯାଇକି ନେଇକି ଆଇଲୁ।
ହଉ ହଉ, ଚାଲୁ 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 ଚାଲୁ।
ଚାଲୁ ଚାଲୁ।
କାମ ଚାଲ।
ପୁରା ଆଜି ରାମ୍ପିକି ଖାଇବୁ।
ଏଇ ଦେଖନ୍ତୁ ସାଙ୍ଗମାନେ, ବର୍ତ୍ତମାନ ଆମ କୃଷ୍ଣା ଭାଇ ପିଆଜ ଛଡ଼େଇବାରେ ଲାଗିଛନ୍ତି, ପିଆଜ ରସୁଣ।
ଦେଶୀ ମାଛ ଝୋଳ ଆଜି ଖାଇବା, ଛଡେଇବିନି, ବଢିଆ ହବ ଆଜି, ଆଉ ମଜା ଆସିଯିବ। ଆଉ
ପୁରା ମଜା ଆସିଯିବ। ଭାଇ, ଠିକ ଅଛି ତ ଚନ୍ଦନ ଭାଇ?
ବଢିଆ, ପୁରା ବଢିଆ ଅଛି ଭାଇ। ୟା ପେଟି ୟା ଭାଇ, ଏ ମାଛ ପେଟି ଖାଇବୁ ତାପରେ କହିବୁ, ପୁରା ପୁରା ଜବରଦସ୍ତ।
କେମିତି ଫିଲ୍ କେମିତି ହଉଛି ଭାଇ?
ୟା ପେଟି ଟେଷ୍ଟ ଯାହା, ମାଛ ପେଟି ତେଲ ଝାଳ ମସ୍ତ ହବ ଭାଇରେ।
ଚୁଲି ଲଗା ଚାଲିଛି ପାତ୍ର, ଚୁଲି ଲାଗିଗଲା, ମାଛଟା କଟାଉ। ସାଙ୍ଗମାନେ, ବଢିଆ ଚ୍ୟାନେଲ, ସବସ୍କ୍ରାଇବ କରନ୍ତୁ।
ଏଇ ମାଛ।
ହଁ, ପୁରା ଦେଶୀ ନା?
ପୁରା ପିଓର ଦେଶୀ ଭାଇ, ଗଡ଼ିଆ ମାଛ ପୁରା।
ଆମ ମୁଣ୍ଡଟା ପାତ୍ର ଆଉ ହେଇଛି ଆଉ। କଣ କହୁଛ?
ମୁଣ୍ଡଟା ପୁରା ଫୁଟବଲ ଭଳିଆ ହେଇଛି, ଆକୁ ନେଇକି ଖେଳ ହୁଏ। କଣ କହୁଛ ଭାଇ, ଚୁଲି ଲାଗିଲା?
ଚୁଲି ଲାଗି ଯାଇଛି, ଗୋଟାଏ ଚୁଲି ଲାଗି ଯାଇଛି, ଆଉ ଗୋଟାଏ ବାକି ଅଛି।
ଯା। ଭାଇ, ନାଞ୍ଜଟା ହେଇଛି ଆଉ ନାଞ୍ଜ ପିସଟା ଭାଇ ମସ୍ତ ହେଲା।
ହଁ।
ଭେଜିଟେବୁଲ ସବୁ ପିଆଜ, କଞ୍ଚା ଲଙ୍କା ଆଉ ଆମ ଟମାଟର ଏସବୁ ସବୁ ଧୁଆ ଧୁଇ ଚାଲିଛି, ବୁଝିଲ ନା?
କେତେ ବଡ଼ ଫୁଟକା ପେଟି, କେତେ ବଡ଼ ବଡ଼ ପେଟି ଭାଇ।
ଦାନ୍ତ ଫାନ୍ତ ସବୁ ବାହାର କରିଦିଅ।
କିସ କରିବୁ?
ନଉଛି ତ?
ଅଣ୍ଡିଆ ମାଛ।
ଗୋଟେ କାଠ ଉଠା।
ଏଗୁଡ଼ା ସବୁ ଖାଲି ପେଟି କଟା ହେଇଛି। ଭାଇ, ଏସବୁ କ'ଣ ହବ? ଏଇ ପେଟି ସବୁ କଟା ହେଇଛି।
ପୁରା ସୋରିଷ ଦେଇକି ତେଲ ଝାଳ, ଯେଟା ହଉଛି କଞ୍ଚା ତେଲରେ ପୁରା ତେଲ ଝାଳ।
ପୁରା ବଙ୍ଗାଳୀ ଷ୍ଟାଇଲ ନାଇଁ?
ଓହ, ମସ୍ତ।
ବଙ୍ଗାଳୀଙ୍କ ଫେଭରେଟ୍। ଭାଇ, ମାଛ କଟା ଶେଷ ତ?
ହୁଁ, ପୁରା ଶେଷ।
ପୁରା ଶେଷ ତ?
ପୁରା କାମ।
ତ ଯିବା ଏବେ, ଆଗେ ଯିବା ରୋଷେଇ ଆଡ଼କୁ।
ହଁ।
ଚାଲ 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 ଚାଲ।
ଦେଖିଛ ଭାଇ, ଏଟା ନାହିଁ ମାଛ ପେଟି, ପେଟି ମାଛ।
ପୁରା ପେଟି।
ହଁ, ଏଟା ପୁରା ଖାବ ତେଲ ଝାଳ, ପୁରା ମନ ମାନିଯିବ ଭାଇ।
ପୁରା କିମା ଚାଲିଛି ବର୍ତ୍ତମାନ ଝୋଳ ପାଇଁ କି ସାଙ୍ଗମାନେ, ପିଆଜ କିମା, ଟମାଟୋ କିମା। ପାଣି ପିଅ, କାମ ହବ, କାମ ଚାଲିବ, କିଛି ଅସୁବିଧା ନାହିଁ।
ହଁ ଭାଇ, କାମ ଚାଲିବ, ମୁଁ ମୋ କାମ।
ଚଲ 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 ୟାର। ସାଙ୍ଗମାନେ, ଏବେ ମାଛରେ ହଳଦୀ ଆଉ ଲୁଣ ଟିକେ ଗୋଳା ଚାଲିବ, ବୁଝିଲେ ନା?
ଏଥିରେ ଏବେ ହଳଦୀ ଗୁଣ୍ଡ ଟିକେ ପକେଇଦବା।
ହଁ।
ତା ସାଙ୍ଗରେ ଟିକେ ଲୁଣ ମିଶେଇ ଦବା। ଅଧିକା ଦେବେନି, ଭଲ ଲାଗିବନି। ସୋରିଷ ତେଲ, ୟା ଫ୍ଲେଭର ବହୁତ ଅଧିକା ଭଲ ଆସିବ, ଟିକେ ମିଶେଇ ଦେବା। ତାପରେ ୟାକୁ ସାଙ୍ଗ ଭଲ କରି ପୁରା ଗୋଳେଇ ଦେବା।
ସାଙ୍ଗମାନେ, ଏବେ ଦେଖନ୍ତୁ, ପୁରା ତେନ୍ତୁଳି କେମିତି ପାଣିରେ ପୁରା ମିକ୍ସିଂ କରିଦେବେ, ଠିକ ଅଛି? କିଛି ସମୟ ଆଗରୁ ପୁରା ଯେମିତି ତେନ୍ତୁଳିଟା ପୁରା ମେଲ୍ଟ। ସାଙ୍ଗମାନେ, ଚାଲନ୍ତୁ ଏବେ ମାଛ ଛାଣିବା।
ଭାଇ, ପିଓର ସୋରିଷ ତେଲ, କଚି ଘାନି ମାଷ୍ଟାର୍ଡ ଅଏଲ୍। ଭାଇ, ଆମେ ଭାଇ ରିଫାଇନ୍ ଫିଫାଇନ୍ ଟିକେ କମ୍ ଖାଉ, ମାଷ୍ଟାର୍ଡ ଅଏଲ୍ ଉପରେ ଆମ ଖେଳ।
ଆମେ ଓଡ଼ିଆ,
ଭାରି ବଢ଼ିଆ।
ଭାଇ, ମାଛ ହେଇଛି।
ମାଟି ପାତ୍ରରେ ପାଣି ପିଇବ ଭାଇ, ଟେଷ୍ଟ ତା ଶାନ୍ତି ଅଲଗା। ସାଙ୍ଗମାନେ, ପ୍ରଥମ କ'ଣ କରିବା ଜାଣିଛନ୍ତି? କଞ୍ଚା ମାଛର ତେଲ ଝାଳଟି ଫାଷ୍ଟ କରିବା, ଠିକ ଅଛି?
ପ୍ରଥମେ ମାଛ ନେଇ ନେବା, କଞ୍ଚା ମାଛଟେ ନେଇ ନେବା। ମାଛ ପେଟି, ଭାକୁର ମାଛ ପେଟି, ପିଆଜ ଛେଞ୍ଚା, ତାପରେ ଦେଇଦେବା ସୋରିଷ ବଟା।
ହଉ।
ତାପରେ ଇଏ ଜିରା ସହିତ ଅଳ୍ପ କି ଅଦା ନେବା। ଜିରା ସହିତ ଅଳ୍ପ କି ଅଦା ନେବା ଟିକେ। ଇଏ ଅଦା ପେଷ୍ଟ, ଅଦା ସହିତ ଜିରା ପେଷ୍ଟ। ଏହା ପର ଷ୍ଟେପ୍ ହେଉଛି ହଳଦୀ ନେବା। ଲାଷ୍ଟରେ ରହିଲା ଲୁଣ। ଆମ ଗାଉଁଲିର ପ୍ରିୟ ସୋରିଷ ତେଲ। ସୋରିଷ ତେଲ ଦେବା ପରେ ତାକୁ ଭଲ କରି ମିକ୍ସ କରିଦେବା। ତାପରେ ସାଙ୍ଗମାନେ, ଟମାଟୋ ପକେଇବା। ୟା ପରେ କଞ୍ଚା ଲଙ୍କା କିଛି ଦେଇଦେବା। ଲାଷ୍ଟରେ କିଛି ରସୁଣ ଦେବେ ଭାଇମାନେ, ଯାହା ଗୋଟେ ଗୋଟା ଏବଂ କିଛି ଅଧା ଛେଞ୍ଚା ରହିବ। ଏଥିରେ କିଛି ପାଣି ମିକ୍ସ କରିବା।
ତ ଦେଖନ୍ତୁ ସାଙ୍ଗମାନେ, ଆମ ତେଲ ଝାଳ ବର୍ତ୍ତମାନ ବସିଗଲା, ଦମରେ ବସିଗଲା ସିଏ।
ତ ସାଙ୍ଗମାନେ, ବର୍ତ୍ତମାନ ତ ତେଲ୍ ଝାଳ ଦମରେ ବସି ସାରିଛି। ତ ଚલો ଏବେ ଯିବା ଆନ୍ଧ୍ରା ଷ୍ଟାଇଲ ମାଛ ଝୋଳ ପାଖକୁ। ଆନ୍ଧ୍ରା ଷ୍ଟାଇଲ ମାଛ ଝୋଳ ବନେଇବା, ଠିକ ଅଛି ଭାଇମାନେ? ଫାଷ୍ଟ ହଉଛି ତେଲ ପକେଇବା, ଠିକ ଅଛି? ସୋୟାବିନ୍ ଅଏଲରେ ଆଜି ରୋଷେଇ କରିବା, ଝୋଳଟା ହବ ନା ଏଠି। ମାନେ ଏଥିରେ ଫାଷ୍ଟ ପକେଇବା ଡାଲଚିନି ଆଉ ଅଳିଚ। ତ ସାଙ୍ଗମାନେ, ଏଥିରେ ବର୍ତ୍ତମାନ କିଛି ଶୁଖିଲା ଲଙ୍କା ଆଉ ମେଥି ସୋରିଷ ପକେଇବା, ଗୋଟା ସୋରିଷ। ସାଙ୍ଗମାନେ, ଏଥିରେ କିଛି ଜିରା ଆଉ କିଛି ପାଞ୍ଚ ଫୁଟଣ ପକେଇବା ବର୍ତ୍ତମାନ।
ଟିକେ ଲେମ୍ବୁ ଚିପୁଡ଼ି ଦେବା।
ବର୍ତ୍ତମାନ ପିଆଜ ପକେଇବା। ସାଙ୍ଗମାନେ, ପିଆଜଟା ଜଲ୍ଦି ହେବା ପାଇଁ କିଛି ଲୁଣ ଏଥିରେ ପକେଇଦବା, ଠିକ ଅଛି? ସାଙ୍ଗମାନେ, ଏଥିରେ ଟମାଟୋ ପକେଇବା, କାହିଁକିନା ଏଥିରେ ଅଦା ଆଉ ରସୁଣ ପଡୁନାହିଁ।
ସାଙ୍ଗମାନେ, ଏବେ ତେଲ୍ ଝାଲ ପୁରା ରେଡି ହେଇଯାଇଛି। ଏବେ ଟିକେ ଧଣିଆ ପତ୍ର ଦେଇଦେବା, ପୁରା ଟେଷ୍ଟ ବାଗିକିରି ଆସିବ। ଓକେ।
ସାଙ୍ଗମାନେ, ଏଥିରେ କିଛି ରସୁଣ ଦେଇଦେବା, ଗୋଟା ରସୁଣ। ସାଙ୍ଗମାନେ, ଏଥିରେ କିଛି ଲଙ୍କା ଗୁଣ୍ଡ ଦେଇଦେବା ଆଉ କିଛି ହଳଦୀ ଗୁଣ୍ଡ। ସାଙ୍ଗମାନେ, ଏଥିରେ ତେନ୍ତୁଳି ପାଣି ଢାଳିବା ଏବେ, ତେନ୍ତୁଳି ପାଣି। ସାଙ୍ଗମାନେ, ଏଥିରେ ଏବେ ଭୃଷୁଙ୍ଗା ପତ୍ର ଦେବା। ଆଗରୁ କାହିଁକି ଦିଆ ହେଇନଥିଲା, ଦେଇଥିଲେ ପୁରା ପୋଡ଼ି ଯାଇଥାନ୍ତା, ତା ଫ୍ଲେଭର କିଛି ନଥାନ୍ତା। ଦି ଜଣ ସାରା ଦେଖିନ ଚାଖ।
It's okay, ଖାଲି ଟିକେ ଲୁଣ ଲାଗିବ।
ବଢିଆ ହେଇଛି, ବଢିଆ ହେଇଛି।
ସାଙ୍ଗମାନେ, ବର୍ତ୍ତମାନ ମାଛ ପକେଇବା। ମାଛ, କୃଷ୍ଣା, ମାଛ ନେଇ ଆସ। ପକାଅ, ମାଛ ପକାଅ।
ସବୁ ଢାଳିମି?
ହଁ, ସବୁ ପକେଇବ। ତ ସାଙ୍ଗମାନେ, ବର୍ତ୍ତମାନ ମାଛ ଝୋଳ ବି ରେଡି, ଖାଲି ଖାଇବା ବାକି। ଚାଲ ଖାଇବା। ତ ସାଙ୍ଗମାନେ, ଏବେ ତ ରନ୍ଧାବଢ଼ା ପୁରା ସଇଲା। ଚାଲନ୍ତୁ ଖାଇବାକୁ ଯିବା, କେମିତିକା ଟେଷ୍ଟ ହେଇଛି ସେଇଟା ଦେଖିବା, ଚାଲ। Many many happy returns of the day, Geli.
Happy birthday.
ହଁ, ଟେଷ୍ଟ କେମିତି ହେଇଛି?
ସୁପର।
ଭାଇମାନେ କୁହନ୍ତୁ, ଟେଷ୍ଟ କେମିତି ହେଇଛି?
ବହୁତ ବଢିଆ ହେଇଛି, ସୁପର ହେଇଛି।
Super super.
ସାଙ୍ଗମାନେ, ପୁରା ମସ୍ତ ହେଇଛି।
ମସ୍ତ ହେଇଛି ଭାଇ।
ସାଙ୍ଗମାନେ, ହେଇଛି, ବହୁତ ବଢ଼ିଆ ହେଇଛି। ତାମିଲନାଡ଼ୁ କଥା ମନେ ପଡ଼ିଯାଉଛି ପୁରା। ଆନ୍ଧ୍ରା ଷ୍ଟାଇଲର ତାମିଲନାଡ଼ୁ ମିନ୍ କଳମ୍ବୁ ଯେମିତି ତାମିଲନାଡ଼ୁ, ବହୁତ ସୁପର ହେଇଛି।
ଜୟ ଜଗନ୍ନାଥ ସାଙ୍ଗମାନେ।
ଯଦି ଭିଡ଼ିଓ ଭଲ ଲାଗିଥାଏ ତ ସବସ୍କ୍ରାଇବ୍ କରିବେ ଏବଂ ବେଲ୍ ଆଇକନ୍କୁ ଦବିବେ।
ୟେସ୍।